ଗୋଟେ ପିକ୍ ଦିଅ, ଏଠିକି ଡାକନ୍ତି, ସେଠିକି ଡାକନ୍ତି, ମୋତେ ଅଫିସକୁ ଆସ, ନହେଲେ ଭୁବନେଶ୍ୱରରେ କୌଣସି ହୋଟେଲକୁ ଆସ, ପୁରୀ ନହେଲେ ହୋଟେଲକୁ ଆସ। ମୋ କଥାରେ ରାଜି ନ ହୁଅ ତ ମୁଁ ତମ ନାଁରେ କେସ୍ କରିଦେବି, ତମ ସ୍ୱାମୀ ନାଁରେ କେସ୍ କରିଦେବି। ଚିନ୍ତା କରନ୍ତୁ, ମୁଁ ଗୋଟେ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ପିକ୍ କେମିତି ଦେବି?
ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳର ଏସ୍ଡିପିଓଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ସାମାନ୍ୟ ଗୋଟେ କେସ୍ ପାଇଁ ଫେଭର ମାଗିବା ସହ ବିଭିନ୍ନ ଅଶ୍ଳୀଳ ଭାଷାରେ ତାଙ୍କୁ ମେସେଜ ମଧ୍ୟ କରିଛନ୍ତି। ସେ ମହିଳା ଆମ ପାଖରେ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ।
ମୋର ପରିଚୟ ହେଉଛି ରଶ୍ମିତା କଅଁର। ମୁଁ ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମର, ଭାପୁର ବ୍ଲକ ଆମର।
ଯେ କ'ଣ ଘଟଣା ହେଇଥିଲା ଯେ ଆପଣ କେସ୍ କରିବାକୁ ଯାଇଥିଲେ, ତାପରେ ଘଟଣା କ'ଣ ହେଲା?
ମୁଁ ଆମର ଗୋଟେ ଛୋଟ ପିଲା, ମୋ ପୁଅର ଗୋଟେ କେସ୍ ହେଇଥିଲା, ଛୋଟିଆ ମୋଟିଆ ଆମ ଗାଁ ଗହଳିର ଯେମିତି ଛୋଟିଆ ମୋଟିଆ କେସ୍। ବାରମ୍ବାର କହିଲା ପରେ ସେ ଲୋକ ଯେତେବେଳେ ନ ବୁଝିଥିଲା, ମୁଁ କେସ୍ ଦେବା ପାଇଁ ବାଧ୍ୟ, ମାନେ ରିପୋର୍ଟ କରିବା ପାଇଁ ଫତେଗଡ଼ ଥାନାରେ ବାଧ୍ୟ ହେଇଥିଲି। ସେଠି ଯାଇକି କେସ୍ ଯେତେବେଳେ ଦେଇଥିଲି, ଆମକୁ ସମାଧାନ ପାଇଁ ମଧ୍ୟ ଡକେଇଥିଲେ। ସେଠି ଜଣେ ଆଇଆଇସି ଯେଉଁ ଥିଲେ ଡକେଇଥିଲେ। ଡକେଇଲା ପରେ ସେ ଯେଉଁ ଆମର ଯେଉଁ ଅପୋଜିଟ୍ ଲୋକ ଯିଏ ଆମ ସାଙ୍ଗେ ଝଗଡ଼ା କରିଥିଲେ, ସେ ଯାଇକି ମୋତେ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଅସଭ୍ୟ ଭାଷାରେ ଗାଳି, ସେ ଜଣେ ଏସ୍ଆଇ ଥିଲେ, ତ ସେ ତାଙ୍କୁ ଗୋଟେ ଚଟକଣି ମାରି ଦେଇଥିଲେ ଯେ କାହିଁକି ତୁମେ ଏମିତି ଗୋଟେ ନାରୀକୁ ଅସଭ୍ୟ ଭାଷାରେ ଗାଳି ଦେଉଛ କି କ'ଣ କରୁଛ ବୋଲି। ତ ସେଇ କେସ୍ରେ ସେ ମାନେ ତାଙ୍କର କେସ୍ ଦିଆଦିଏ, ତେଣୁ ତାଙ୍କର କେସ୍ ଦିଆ ନିଆ ହେଇଥିଲେ, ମୁଁ ଏ ଭିତରେ କିଛି ଆଉ ନଥିଲି। ତ ଏଇ କେସ୍ରେ ଯେହେତୁ ମୁଁ ଇନଭଲ୍ଭ ଥିଲି, ତ ସେ ମୋତେ ଡକେଇଥିଲେ ଯେ ଇନଭେଷ୍ଟିଗେସନ୍ ପାଇଁ ଦିଆ ହେଇଥିଲା କାହାକୁ, ଆମର ଖଣ୍ଡପଡ଼ା SDPO Madan Mohan Pradhan ଯିଏ, ତାଙ୍କୁ ଦିଆହେଇଥିଲା। ସେ ମୋତେ ଡକେଇଥିଲେ, ବିଳମ୍ବିତ ରାତିରେ ମଧ୍ୟ ମୋତେ ଡକେଇଥିଲେ ଯେ କହେ ପଚାରିବା ପାଇଁ ଯେ କେସ୍ କ'ଣ ଘଟଣା ହେଇଥିଲା କ'ଣ ନାହିଁ ବୋଲି। ମୁଁ ସବୁ ମଧ୍ୟ କହିଥିଲି, ମୋଠୁ ନମ୍ବର ସେ ରଖିଥିଲେ। ପରବର୍ତ୍ତୀ ସମୟରେ ନମ୍ବର ରଖିକି ମୋତେ ଅଶ୍ଳୀଳ ଇଙ୍ଗିତ କରିବା, ମାନେ ଯେଉଁଭଳି ମାନେ ହାରାସମେଣ୍ଟ କଲା ଭଳିଆ, ମାନସିକ ମାନେ ଏତେ ମାନେ ମୋତେ ନିର୍ଯାତନା ଦେଲା ଭଳିଆ ମାନେ ହାରାସମେଣ୍ଟ ମୋତେ କରିଛନ୍ତି। ସେଇଥିପାଇଁ ଆଜି ମୁଁ
ଯେ ଆପଣଙ୍କୁ କିଛି ଖରାପ ମେସେଜ ମଧ୍ୟ କରିଛନ୍ତି ଆପଣ କହୁଥିଲେ।
ଆଜ୍ଞା, ସେ ଖରାପ ମେସେଜ ମୋତେ କରିଛନ୍ତି ଯେ ମାନେ ତମର ଗୋଟେ ପିକ୍ ଦିଅ, ଏଠିକି ଡାକନ୍ତି, ସେଠିକି ଡାକନ୍ତି, ମୋତେ ଅଫିସକୁ ଆସ, ନହେଲେ ଭୁବନେଶ୍ୱରରେ କୌଣସି ହୋଟେଲକୁ ଆସ, ପୁରୀ ନହେଲେ ହୋଟେଲକୁ ଆସ, ମୋତେ ଡକାନ୍ତି। ମାନେ ମୁଁ କହେ ସାର୍ କ'ଣ ପାଇଁ ମୁଁ ଯିବି କ'ଣ ନା, ହଁ କଥା ଅଛି ତୁମେ ଆସ। ମୁଁ କହିଲି ଆରେ ହୋଟେଲ ମାନେ ନିଜେ ଗୋଟେ ଚିନ୍ତା କରନ୍ତୁ, ଯଦି କଥା ଅଛି ଆପଣଙ୍କ ସାଙ୍ଗରେ ମୁଁ ଏଠି ଆସି କଥା ହେଉଛି, ତ ଏଠି ବି ଆମେ ରାସ୍ତାରେ ଠିଆ ହେଇ କଥା ହେଇପାରିବା, ଘରେ ଠିଆ ହେଇ କଥା ହେଇପାରିବା, କିନ୍ତୁ ହୋଟେଲକୁ କ'ଣ ପାଇଁ ଯିବା?
କିଛି ମନ୍ଦ ଉଦ୍ଦେଶ୍ୟରେ ଆପଣଙ୍କୁ ଡାକୁଥିଲେ?
ଆଜ୍ଞା, ମନ୍ଦ ଉଦ୍ଦେଶ୍ୟ ଯେତେବେଳେ ମୁଁ ଜାଣିବାକୁ ପାଇଲି, ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ହେଉଛି ଗୋଟେ, ଆପଣ ଜଣେ ଅଧିକାରୀ, ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ, ମୁଁ ବି ବାହାସାହା ହେଇଛି, ମୋର ପିଲା ଯୋଡ଼େ ଅଛନ୍ତି, ଆପଣ ଏଇଭଳି ମୋତେ କଥା କହିବାଟା ଠିକ୍ ନୁହଁ। ନା ଦେଖ, ତୁମେ ଯଦି ମୋ କଥାରେ ରାଜି ନ ହୁଅ ତ ମୁଁ ତୁମ ନାଁରେ କେସ୍ କରିଦେବି, ତୁମ ସ୍ୱାମୀ ନାଁରେ କେସ୍ କରିଦେବି, ମିଛ କେସ୍ରେ ତୁମକୁ ଫସେଇଦେବି, ହଇରାଣ କରିଦେବି, ତୁମ ପିଲା ଛୁଆ କାହାକୁ ମୁଁ ଗୋଟେ ଶାନ୍ତିରେ ରଖେଇଦେବିନି, କାହିଁକିନା ମୁଁ ଜଣେ ଅଧିକାରୀ ଅଛି। ଏମିତି ମୋତେ କହିଲେ। ଯେହେତୁ ମୁଁ ଅବିକା ଅତିଶୟ ଭୟଭୀତ, ମାନେ ଯେତେବେଳେ ଅତି ଭୟଭୀତ ହେଲି, କାହିଁକିନା ପରବର୍ତ୍ତୀ ସମୟରେ ମୋ ସ୍ୱାମୀ ବାହାରେ ରହୁଛନ୍ତି, ଆମେ ମୂଲିଆ ମଜୁରିଆ ଲୋକ। ତ ଯେତେବେଳେ ମୁଁ କହିଲି ତାଙ୍କୁ, ମୋ ସ୍ୱାମୀ କହିଲି, ମୋ ସ୍ୱାମୀ ସେଠୁ କେରଳରୁ ତୁରନ୍ତ ବାହାରିକି ଆସିଲେ। ବାହାରିକି ଆସିଲା ପରେ ଆମେ ଆସିଲୁ, ଅପିଲ କଲୁ, ଆମେ କୋର୍ଟରେ ବି ଅପିଲ କରିଛୁ। ତାପରେ ଆଇଆଇସିଙ୍କୁ ବି, ଆମ ଯେଉଁ ଥାନା ଅଛି, ଫତେଗଡ଼ ଥାନା ଅଛି, ସେଠି ଆଇଆଇସିଙ୍କୁ ବି ଆମର ଅପିଲ କରିଛୁ। ତାପରେ ଏସ୍ପିଙ୍କୁ ବି ଜଣେଇଛୁ। ଡିଜିଙ୍କୁ ଜଣେଇବାର ପ୍ରୋଗ୍ରାମ୍ ଅଛି, ଆମେ ଜଣେଇବୁ ଡିଜିଙ୍କୁ ବି, ଡିଜି ସାର୍ଙ୍କୁ ବି ଜଣେଇବୁ।
ଯେ ଆପଣଙ୍କୁ ଫାଙ୍କା ଯୋଉ ଖାଲି ଜାଗାକୁ ଡାକନ୍ତି କି ହୋଟେଲକୁ ଡାକନ୍ତି, କେତେ ଥର ଏମିତି ଡାକିଛନ୍ତି ଆପଣ?
ସେ ବହୁତ ଥର ଡାକନ୍ତି ଯେ ଏଠିକି ଅଫିସ ଟିକେ ଆସ, ନହେଲେ ନାହିଁ ଯେଉଁ ବହୁତ ଥର ଡକେଇଛନ୍ତି, ପିକ୍ ଫିକ୍ ମାଗନ୍ତି, ଇଏ ସିଏ। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ତ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକ, ମୋର ବିବାହିତ ମଣିଷ, ମୋର ପିକ୍ ଫିକ୍ କ'ଣ ତ ଆପଣ ନେବେ ଇଏ କରିବେ। ତାପରେ ସେଠୁ ମୁଁ ଯେତେବେଳେ ନଦେଲି, ତାପରେ ସେଠୁ ବାରମ୍ବାର ମୋତେ ଧମକ ଦେଲା ଭଳିଆ ପିକ୍ ମାଗିଲେ। ସେଠୁ ମୁଁ, ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ଗୋଟେ ବାହାସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକ, ମୁଁ ତାଙ୍କୁ ପିକ୍ କେମିତି ଦେବି?
ଯେତେବେଳେ ଆପଣଙ୍କୁ ସେଇ କଥା କହୁଥିଲେ, ବାରମ୍ବାର ସେଇ କଥା କହୁଥିଲେ, ଆପଣ କ'ଣ କହିଲେ ସାର୍ଙ୍କୁ?
ସାର୍ ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ବାହାସାହା ହେଇଛି, ମୁଁ ସ୍ତ୍ରୀ ଲୋକ, ମୋର ଗୋଟେ ପିଲା ଦୁଇଟା ଅଛନ୍ତି, ମୁଁ ବାହାସାହା ହେଇଥିବା ସ୍ତ୍ରୀ ଲୋକ ଜଣେ, ମୋତେ ଆପଣ ଏମିତି କଥା କହିବାଟା ଠିକ୍ ନୁହଁ। ମୁଁ ତାଙ୍କୁ ମନା କରିଥିଲି। ତାପରେ ମନା କଲା ପରେ ସିଏ ଏଠୁ କହିଲେ ଯେ ଦେଖ, ତମେ ଯଦି ମୋ ସର୍ତ୍ତରେ ରାଜି ନ ହେବ କି ମୋ କଥାରେ ଯଦି ରାଜି ନ ହେବ, ତ ମୁଁ ତୁମକୁ ମିଛ କେସ୍ରେ ଫସେଇଦେବି ତୁମ ସ୍ୱାମୀକୁ। ଏମିତି କରିକି ମୋତେ ଧମକ ଚମକ ଦେଇ, ମାନେ କହିଲା ବେଳେ ମେଣ୍ଟାଲି ହାରାସମେଣ୍ଟ ମୋତେ ବହୁତ କରିବାରେ ଆଜି ମୁଁ ଅତିରୁ ଇତି ହେବାରୁ ଆଜି ମୁଁ ବାଧ୍ୟ ହେଇଛି ଯେ ଆଜି ଡିଜିପି ସାର୍ଙ୍କୁ କିମ୍ବା ଏସ୍ପି ସାର୍ଙ୍କୁ ଜଣେଇବା ପାଇଁ, ଆଉ ଆପଣଙ୍କ ଜରିଆରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀକି ଜଣେଇବା ପାଇଁ ଚାହୁଁଛି ଯେ ମାନେ ଏଇ ମାନେ ଯେଉଁ ଏଇଭଳିଆ କେସ୍ରେ ତଦନ୍ତ କରାଯାଉ, ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ଭଳିଆ କୌଣସି ସ୍ତ୍ରୀ ଲୋକ ଯେମିତି ଏମିତି ନିର୍ଯାତନା ନ ପାଆନ୍ତୁ।
ମ୍ୟାଡ଼ାମ, ଓଡ଼ିଶାରେ ନାରୀ ନିର୍ଯାତନା ଇଏ ସବୁ ବଢ଼ି ବଢ଼ି ଚାଲିଛି, କିନ୍ତୁ ଗୋଟେ ମୁଖ୍ୟ କଥା ହେଉଛି ଯେତେବେଳେ ଜଣେ ଥାନା ଅଧିକାରୀ ଯିଏ ନ୍ୟାୟ ଦେଉଛି, ଆପଣ ନ୍ୟାୟ ପାଇଁ ଯାଇକି ଥାନା ଅଧିକାରୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଫେଭର ମଗାଯାଉଛି।
ଆଜ୍ଞା, ତ ମାନେ ଏଭଳି ଥାନା ଅଧିକାରୀକୁ ଆମେ ବହିଷ୍କାର କରୁଛୁ। ଆମେ ଚାହୁଁଛୁ, ମୁଁ ଚାହୁଁଛି ଯେ କେବଳ ଖଣ୍ଡପଡ଼ା ମାନେ ଖଣ୍ଡପଡ଼ାରେ କେବଳ ନୁହଁ କିମ୍ବା ନୟାଗଡ଼ରେ କେବଳ ନୁହଁ, କେବଳ ଟୋଟାଲ ମାନେ ଆମର ଜିଲ୍ଲାରେ କେବଳ ଏଭଳି ଲୋକକୁ ବହିଷ୍କାର ଆମେ କରୁଛୁ। ଟୋଟାଲ ଆମ ଜିଲ୍ଲାରେ, ଆମ ରାଜ୍ୟରେ ଟୋଟାଲ ଆମେ ବହିଷ୍କାର କରୁଛୁ। ତାଙ୍କୁ ସସ୍ପେଣ୍ଡ କରାଯାଉ, କେମିତି କୌଣସି ପଦବୀରେ ତାଙ୍କୁ ନ ରଖାଯାଉ। ମୋତେ ଏଇଭଳି ନ୍ୟାୟ ଦିଆଯାଉ।
ଆପଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି, ଡିଜିପିଙ୍କୁ ଜଣାଇବେ, ଆଶା ଅଛି ଯେ ନ୍ୟାୟ ପାଇବେ ଆପଣ?
ଆଜ୍ଞା, ନ୍ୟାୟ ପାଇବା ପାଇଁ ତ ଆଶା ଅଛି। ଯଦି ନ୍ୟାୟ ନ ମିଳିଲା, ଆମେ ସ୍ୱାମୀ ସ୍ତ୍ରୀ ମନସ୍ଥ କରିଛୁ ଯେ ଆତ୍ମାହୁତି ଦେବା ପାଇଁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଜଣେ ମହିଳା ଯେତେବେଳେ ଅଭିଯୋଗ ଆଣୁଛନ୍ତି ଜଣେ ଏସ୍ଡିପିଓ ତାଙ୍କୁ ବାରମ୍ବାର ଫେଭର ମାଗିବା ସହ ତାଙ୍କ ସହିତ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଆଉ ବିଭିନ୍ନ ସମୟରେ ସେ କେସ୍କୁ ରଫା ଦଫା କରିବା ପାଇଁ ଯେତେବେଳେ ସେ ଥାନା ପହଞ୍ଚୁଛନ୍ତି ତାଙ୍କୁ ବିଭିନ୍ନ ହୋଟେଲ ଡକରା ପଡ଼ୁଛି, ଫେଭର ମଗାଯାଉଛି। ଇଏ ଘଟଣା ଭିତରେ ଏବେ ଡିଜିପିଙ୍କୁ ଭେଟିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଉଛନ୍ତି। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।